ରାଜ୍ୟ ରାଜନୀତିରେ କୋରେଇ ଆସନ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ତାଲିକାରେ ଗଣାଯାଏ। ଏଠାରୁ ଏବେ ବିଧାୟକ ଅଛନ୍ତି ଅଶୋକ ବଳ। ଅଶୋକଙ୍କ ପୂର୍ବରୁ ଏଠାରେ ବିଧାୟକ ଥିଲେ ଆକାଶ ଦାସ ନାୟକ, ଯିଏକି ଏବେ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେଣି। ଅପରପକ୍ଷରେ ବିଜେଡି ଏଠି କାହାକୁ ଟିକେଟ୍ ଦେବ ତାକୁ ହିଁ ଅପେକ୍ଷା ରହିଛି। ସେପଟେ ଯାଜପୁର ଜିଲ୍ଲାର ଜଣାଶୁଣା ସାମ୍ବାଦିକ ପ୍ରିୟରଞ୍ଜନ କରଙ୍କ ନାଁ ଏବେ ଚର୍ଚ୍ଚାରେ। ପ୍ରିୟରଞ୍ଜନ କର ଏବେ ଓଡ଼ିଶା ଶିଳ୍ପୀ ମହାସଂଘର ସେକ୍ରେଟାରୀ ଦାୟିତ୍ୱରେ ଅଛନ୍ତି। କୋରେଇ ଲାଗି ଅଶୋକଙ୍କ ବିରୋଧରେ ଲାଗି ରହିଥିବା ଜନ ଅସନ୍ତୋଷକୁ କେବଳ ପ୍ରିୟ ହିଁ ବିକଳ୍ପ ବୋଲି କାଳେ ତାଙ୍କ ସମର୍ଥକମାନେ କହୁଛନ୍ତି। ଦଳ ମଧ୍ୟ ପ୍ରିୟଙ୍କୁ କୋରେଇ ଆସନରୁ ପ୍ରାର୍ଥୀ କରିବା ନେଇ ଶୁଣିବାକୁ ମିଳୁଛି। ଏମିତିକି ତାଙ୍କୁ ଆଜି ନବୀନ ନିବାସରୁ ଡାକରା ମଧ୍ୟ ଆସିଥିଲା। ସେ ନବୀନ ନିବାସରେ ପହଞ୍ଚିବା ପରେ ଦୀର୍ଘ ସମୟ ଧରି କୋରେଇ ଆସନକୁ ନେଇ ଆଲୋଚନା ହୋଇଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଆଗାମୀ ଦିନରେ ପ୍ରିୟଙ୍କୁ ବିଜେଡି ପ୍ରାର୍ଥୀ କଲେ ବିଜେଡିର କୋରେଇ ଗଡ଼ରେ ପୁଣି ଥରେ ଶଙ୍ଖ ବାଜି ଉଠିବ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି।